ସରିଲା ଶ୍ରୀକ୍ଷେତ୍ର ସାହିଯାତ। ରାତିରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ରାମାଭିଷେକ ନୀତି। ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ। ପବିତ୍ର ଶ୍ରୀରାମ ନବମୀରେ କାଳିକା ଦେବୀ ସାହି ପକ୍ଷରୁ ଆରମ୍ଭ ହୋଇଥିଲା ଏହି ପରମ୍ପରା। ଶେଷ ଦିନରେ ଶ୍ରୀରାମ ଅଭିଷେକ ନୀତି ଅନୁଷ୍ଠିତ ହୋଇଛି। ଏଥିସହିତ ସାହିଯାତ ପଟୁଆର ବାହାରି ସାହି ସାହି ପରିକ୍ରମା କରିଛନ୍ତି। ରାମ ଜନ୍ମଠାରୁ ସାହିଯାତ ପାଇଁ ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଜାଗା ଆଖଡ଼ା ଚଳଚଞ୍ଚଳ ହୋଇଉଠିଥିଲା। ପ୍ରଥମ ଦିନରେ ବୀରବାଦ୍ୟର ତାଳେ ତାଳେ କାଳିକା ଦେବୀ ସାହିରୁ ମାଟି ମଣ୍ଡପ ସାହିକୁ ଯାଇଥିଲା ସାହିଯାତ। ଗତକାଲି ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ରାମାଭିଷେକ ନୀତି। ରାବଣ, ପର୍ଶୁରାମ, ନବଶିରା, ସପ୍ତଶିରା, ଦୁର୍ଗା ମେଢ଼, ନାଗା ନୃତ୍ୟ ଓ ସମରକଳା ଭଳି ବିଭିନ୍ନ ପ୍ରକାର ନୃତ୍ୟ ପ୍ରଦର୍ଶିତ ହୋଇଥିଲା।
ଆଜି ତ ସାହିଯାତ୍ରା ଶେଷ ପର୍ଯ୍ୟାୟ। ମହାପ୍ରଭୁଙ୍କର ପାଦୁକା, ଏଇ ଯେଉଁ ପାଦୁକା ଏନେ ଥୁଆ ହେଇଛି ରାମଚନ୍ଦ୍ରଙ୍କ ପାଦରେ, ସେ ପାଦୁକା ସହନ୍ତ ଉପରେ ଲାଗିବ। ଭରତ ଭେଷ ହେଇକିରି ଆସିଥିବ ଗୌଡ଼ବାଡ଼ ସାହିର, ସେ ନେଇକିରି ଆସି ଏଠି ଥୋଇବେ। ପାଦୁକାକୁ ଆମେ ନେଇକିରି ଯିବୁ। ମହାପ୍ରଭୁଙ୍କର ଏଠି ଏନେ ବନ୍ଦାପନା ଭୋଗ ଆଳତି ହେଇକିରି ଦିଅନ୍ତି। ଫେର ଲକ୍ଷ୍ମୀ ଦୋଳରେ 3 ଘଣ୍ଟାର କାମ। ଲକ୍ଷ୍ମୀ ଦୋଳରେ ଅଭିଷେକ ହେବେ ମହାପ୍ରଭୁ, ଦହିରେ ଅଭିଷେକ ହେଇକିରି ଫେର ଭୋଗ ଖାଇ ଭୋଗ ଡାକିଯିବ। ଭୋଗ ସରି ବନ୍ଦାପନା ହେଇ ଭିତରେ ପଶିଲେ ପହୁଡ଼ ହେବେ ଦିଅ। ଆଉ ଏଇଆ ଜଗନ୍ନାଥଙ୍କର ନୀତି ଆଜି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।